ସଫଳ ହେଲା ଇସ୍ରୋର ଭିଏସ୍ଏସ୍ସି କ୍ରପ୍ ପରୀକ୍ଷଣ। ମହାକାଶରେ ଗଜା ହୋଇ ବାହାରିଲା ଝୁଡ଼ୁଙ୍ଗ ମଞ୍ଜି। ଡିସେମ୍ବର 30 ତାରିଖରେ ଲଞ୍ଚ ହୋଇଥିଲା ସ୍ପାଡେକ୍ସ ମିଶନ। ଆଉ ପୃଥିବୀ ଉପରେ ଖାଦ୍ୟ ପାଇଁ କରିବାକୁ ପଡ଼ିବନି ନିର୍ଭର। ମହାକାଶରେ ଗଜା ହୋଇ ବାହାରିଛି ଝୁଡ଼ୁଙ୍ଗ ମଞ୍ଜିରୁ ପତ୍ର। ପ୍ରଥମ ଥର ପାଇଁ ସଫଳ ହୋଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଭିଏସ୍ଏସ୍ସି କ୍ରପ୍ ପରୀକ୍ଷଣ। ଗତ ଡିସେମ୍ବର 30 ତାରିଖରେ ଲଞ୍ଚ ହୋଇଥିବା ସ୍ପାଡେକ୍ସ ମିଶନ ସହିତ ଇସ୍ରୋ ପୋଏମ୍ ମିଶନ ମଧ୍ୟ କାର୍ଯ୍ୟ କରୁଛି। ଏଥିରେ ଇସ୍ରୋ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପରୀକ୍ଷଣ କରିଥିବା ବେଳେ ଏଥିରେ ଏହି କ୍ରପ୍ ପରୀକ୍ଷଣ ବି ସାମିଲ ହୋଇଛି। କ୍ଷୀଣ ଚୁମ୍ବକୀୟ ଶକ୍ତିରେ କିପରି ମଞ୍ଜିରୁ ଗଛ ହୋଇଛି, ତାହାର ଫଟୋ ଏକ୍ସ ସାଇଟ୍ରେ ସେୟାର କରିଛି ଇସ୍ରୋ। ଭବିଷ୍ୟତରେ ମହାକାଶ କୃଷିରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦିଗରେ ଏହି ଗବେଷଣା କରୁଛି ଇସ୍ରୋ। ମହାକାଶରେ ଗଛ ଉଠିବା ପରେ ଇସ୍ରୋକୁ ମିଳିଛି ସଫଳତା। ମହାକାଶ ଅନୁସନ୍ଧାନରେ ସ୍ଥାୟୀ କୃଷି ପଦ୍ଧତି ଦିଗରେ ଏହା ଏକ ବଡ଼ ସଫଳତା। ଏହି ସଫଳତା ଭବିଷ୍ୟତରେ ଦୀର୍ଘସ୍ଥାୟୀ ସ୍ପେସ୍ ମିଶନ ପାଇଁ ଯଥେଷ୍ଟ ସହାୟକ ହୋଇପାରେ। ଡିସେମ୍ବର 30 ତାରିଖରେ ଲଞ୍ଚ ହୋଇଥିବା ସ୍ପାଡେକ୍ସ ମିଶନ କେବଳ ସ୍ୟାଟେଲାଇଟ୍ ଡକିଂ ଓ ଅନଡକିଂ ଉପରେ କାମ କରୁନାହିଁ, ଏହା ସହିତ ଏକାଧିକ ବୈଜ୍ଞାନିକ ଅନୁସନ୍ଧାନ ମଧ୍ୟ କରୁଛି ଇସ୍ରୋ। ଏଥିଲାଗି ସ୍ପେଡେକ୍ସ ମିଶନ ସହିତ ପୋଏମ୍ 4 ମିଶନ ଉପରେ ମଧ୍ୟ ସଂସ୍ଥା କାମ କରୁଛି। ଏହି ମିଶନରେ ପିଏସ୍ଏଲ୍ଭି C-60ର ରକେଟରେ 24ଟି ପେଲୋଡ ପଠାଯାଇଛି। ଏହି ପେଲୋଡକୁ ଇସ୍ରୋ ସହିତ ଅନ୍ୟ ଘରୋଇ ସଂସ୍ଥା ଓ ଷ୍ଟାର୍ଟଅପ୍ ତିଆରି କରିଛନ୍ତି। ଏଥିରେ କ୍ରପ୍ ପେଲୋଡ ରହିଛି, ଯେଉଁଥିରେ ଆଠଟି ଝୁଡ଼ୁଙ୍ଗ ମଞ୍ଜି ପଠାଯାଇଥିଲା। ଏବେ ଏହା ଗଜା ହୋଇ ଗଛ ହେବା ପରେ ଇସ୍ରୋର ପରୀକ୍ଷା ସଫଳ ହୋଇଛି। ଏବେ ଏହି ଗଛର ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଆର୍ଦ୍ରତା ଆଦିକୁ ଯାଞ୍ଚ କରାଯିବ। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାକାଶ ବାୟୁମଣ୍ଡଳରେ ବୃକ୍ଷରୋପଣକୁ ପରୀକ୍ଷା ନିରୀକ୍ଷା କରିବା, ଯାହାଦ୍ୱାରା ଭବିଷ୍ୟତରେ ଏଠାରେ ଗଛ ଲଗାଇବା ଦିଗରେ ବୈଜ୍ଞାନିକମାନେ କାମ କରିବେ। ଫଳରେ ମହାକାଶରେ ଗଛ ଲଗାଇବା ସମ୍ଭବ ହୋଇପାରିଲେ ପୃଥିବୀ ଉପରେ ମାନବ ସମାଜ ଖାଦ୍ୟ ଓ ଅମ୍ଳଜାନ ଲାଗି ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।